Hello everyone, welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3 ଅର୍ଥାତ୍ FA 3 exam ନିମନ୍ତେ ସଂସ୍କୃତର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 3 କ୍ଲାସ୍ X 2023-24, copyright ଓସ୍ତା। ସାଂସ୍କ୍ରିଟ ପ୍ରଶ୍ନପତ୍ର। ଏଠି ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନଟିକୁ ଲେଖିବ। ଓକେ, ପ୍ରଥମେ ଆଲୋଚନା କରିବା ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ନିଜ ଭାଷାୟା ଏକ ପଦେନ ଉତ୍ତରମ ଲିଖତ। ନିଜ ଭାଷାରେ ଗୋଟିଏ ପଦରେ ଉତ୍ତର ଲେଖ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ବେଲୁର ନଗରମ କୁତ୍ର ବର୍ତ୍ତତେ? ବେଲୁର ନଗର କେଉଁଠାରେ ଅବସ୍ଥିତ? ଉତ୍ତର ଲେଖିବ କୋଲକାତା ସହରରେ। ଡବଲ I number question କହିଲା, ପର୍ଯ୍ୟାବରଣମ କତି ବିଧନମ? ପର୍ଯ୍ୟାବରଣମ ଦୁଇ ପ୍ରକାର। ଟ୍ରିପଲ I number question କହିଲା, ସ୍ଥୂଳ ବୁଦ୍ଧି କୁତ୍ର ଆସିତ? ସ୍ଥୂଳ ବୁଦ୍ଧି କିଏ ଅଟେ? ଜଙ୍ଗଲରୁ। କୋଉଠାରୁ ଆସିଥିଲା? ଜଙ୍ଗଲରୁ ଆସିଥିଲା। କହ ବାରିଦମ ସମାୟୁହୁ ବଖାର୍ଥନାୟ ଆହ? ଉତ୍ତର ହେଉଛି ବ୍ରହ୍ମା। ନେକ୍ସଟ ଭି ନମ୍ବର କ୍ୱେଶ୍ଚିନ୍ କହୁଛି, କହ ସ୍ୱଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସିତ? ଉତ୍ତର ହେଉଛି କିଏ? ରାଜା। ନେକ୍ସଟ ଆଲୋଚନା କରିବା ୟୁନିଟ୍ 2। 2 ନମ୍ବର କ୍ୱେଶ୍ଚିନ୍ କହିଲା, ଶୁଦ୍ଧମ ଉତ୍ତରମ ଲିଖତ। ଆଇରେ କହୁଛି, ଦରିଦ୍ରାଣାମ କୃତେ ବିବେକାନନ୍ଦସ୍ୟ ହୃଦୟಂ କିମ୍ ଆସିତ? ଉତ୍ତର ଲେଖିବ ବିଚଳିତମ। Option number B is correct answer. ଉକାଶ ଇତି ଶବ୍ଦସ୍ୟ କହ ଅର୍ଥ? ଅର୍ଥ କ'ଣ? ଗୃହମ। ଉତ୍ତର ଲେଖିବ ଗୃହମ। ଶାନ୍ତି ଯୁକ୍ତ ଏଧି, ଶାନ୍ତି ରେଧିହି, ଶାନ୍ତି ରେଧିହି। Option number B is correct answer. Next question କହୁଛି, ଯୋଗଜନ୍ମା ସମାସ ନାମ। ଯୋଗଜନ୍ମାର ସମାସ କ'ଣ ଅଟେ? କର୍ମଧାରୟ ସମାସ ଅଟେ। ଉତ୍ତର option number B is correct answer. V number question କହୁଛି, ବୃକ୍ଷାଣାମ ଛେଦନନ ଭୂମି ପ୍ରଦୂଷିତା ଭବତି। ବୃକ୍ଷାଣାମ ଇତି ପଦସ୍ୟ ସକାରଣ ବିଭକ୍ତି ନିରୂପଣ। ବୃକ୍ଷାଣାମ ସକାରଣ ବିଭକ୍ତି କ'ଣ ହେବ? ସମ୍ବନ୍ଧେ ଷଷ୍ଠୀ। Option number A is correct answer. Okay, next ଆଲୋଚନା କରିବା ୟୁନିଟ୍ 3। କହିଲା, ନିଜ ଭାଷାୟ ସଂକ୍ଷେପେଣ ଉତ୍ତରମ ଲିଖତ। ନିଜ ଭାଷାରେ ସଂକ୍ଷେପରେ ଉତ୍ତର ଲେଖ। ଆଇରେ କହୁଛି, କହ ଦିବ୍ୟ ପୁରୁଷାହା? ଉତ୍ତର ଲେଖିବ କ'ଣ? ମହାପୁରୁଷ। ଡବଲ I number question କହିଲା, ମାତା ବିବେକାନନ୍ଦମ ସ୍ନେହେନ କିମ୍ ଆହୁତବତୀ? ମାତା ବିବେକାନନ୍ଦଙ୍କୁ ସ୍ନେହରେ କ'ଣ ଡାକୁଥିଲେ? ଉତ୍ତର ହେଉଛି ବିଲ୍ଲୁ। ଟ୍ରିପଲ I number question, କସ୍ୟ ନାମ ତୀକ୍ଷ୍ଣ ବୁଦ୍ଧି ଆସିତ? କାହାର ନାମ ତୀକ୍ଷ୍ଣ ବୁଦ୍ଧି ଅଟେ? ଶୃଗାଳ। କ୍ଷୁଧାୟା ଶୃଗାଳ କିମ୍ ଅଭକ୍ଷୟତ? ନିର୍ବିବେକର ମୁଣ୍ଡ। ଭି ନମ୍ବର କ୍ୱେଶ୍ଚିନ୍ ଯିବା, ପର୍ଯ୍ୟାବରଣମ କତି ବିଧମ? ପର୍ଯ୍ୟାବରଣମ ହେଉଛି ଦୁଇ ପ୍ରକାରର। ଓକେ, ଏବେ ଆଲୋଚନା କରିବା ୟୁନିଟ୍ 4। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଓକେ, ସୋ ଦେଖ କ'ଣ କହୁଛି ନା, ନିଜ ଭାଷାୟା ସଂକ୍ଷେପରେ ଉତ୍ତର ଲିଖତ। 4 ନମ୍ବର I କହୁଛି, ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ ଅଟେ? ସିଂହର ନାମ କ'ଣ ଅଟେ ନା ସ୍ଥୂଳ ବୁଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କଥମ ସିଂହ ମୃଗୟାର୍ଥମ ନାଗଚ୍ଛତ? ଜ୍ୱର ହେଇଥିବାରୁ ସେ ମୃଗମାନଙ୍କୁ ଖାଇବାକୁ ଯାଇପାରୁନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କହୁଛି କି ସିଂହ କସ୍ୟ ରକ୍ତମ ଅପିବ? ସିଂହ କାହାର ରକ୍ତ ପିଇଲା? ନିର୍ବିବେକ ଗଧର। ଆଇଭି ନମ୍ବର, ସିଂହ କିମ୍ ଦର୍ଶିତବାନ? ସିଂହ ଗଧର ମୁଣ୍ଡ ନାହିଁ ବୋଲି ଦେଖିଲା। ସିଂହ କ'ଣ କଲା? ଗଧର ମୁଣ୍ଡ ନାହିଁ ବୋଲି ଦେଖିଲା। ଭି ନମ୍ବର କ୍ୱେଶ୍ଚିନ୍, କହ ନିର୍ବୋଧ ଆସିତ? ନିର୍ବୋଧ କିଏ ଅଟେ? ନିର୍ବୋଧ କିଏ ଅଟେ? ଗଧ। ଉତ୍ତର ଲେଖିବ କ'ଣ? ଗଧ। ଓକେ, ତାପରେ ଆସିଯିବା ନେକ୍ସଟ ପ୍ରଶ୍ନ, ମଲ୍ଟିପୁଲ ଆସେସମେଣ୍ଟର ପ୍ରଶ୍ନପତ୍ର ଆଲୋଚନା କରିବା। ବୁଝି ହେଉଛି? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଦେଖ, ମଲ୍ଟିପୁଲ ଆସେସମେଣ୍ଟ କ୍ୱେଶ୍ଚିନ୍ କହୁଛି, ରିକ୍ତ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। କହିଲା, ପୁତ୍ର ଆଜୀବନମ ଡ୍ୟାସ୍ ଭବ ନା ପୁତ୍ର ଆଜୀବନମ ପବିତ୍ର ଭବ।
II number question କହୁଛି ବସୁଧା ଯୁକ୍ତ ଏବ, ବସୁଧା ଯୁକ୍ତ ଏବ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବସୁଧୈବ, ବସୁଧୈବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆ ସମନ୍ତାତ୍ କରୋତେ ପ୍ରକାଶତେ ଇତି ଡ୍ୟାସ୍ ଆକାଶଃ। ଉତ୍ତର ହେଇଯିବ କ'ଣ? ଆକାଶଃ। ମହାଭୂତାନି ଡ୍ୟାସ୍ ମହାନ୍ତି ଭୂତାନି, ମହାନ୍ତି ଭୂତାନି। ଭି ନମ୍ବର କ୍ୱେଶ୍ଚିନ୍ ଯିବା। ରାଜା ଡ୍ୟାସ୍ ପଟବସ୍ତ୍ରାଣୀ ଦତ୍ତବାନ। ରାଜା ଗୁରବେ। ଉତ୍ତର ଲେଖିବ କ'ଣ? ଗୁରବେ, ଗୁରବେ ପଟବସ୍ତ୍ରାଣୀ ଦତ୍ତବାନ। ଓକେ, ନେକ୍ସଟ ଆଲୋଚନା କରିବା 2 ନମ୍ବର କ୍ୱେଶ୍ଚିନ୍ କହୁଛି ସ୍ତମ୍ଭ ମେଳନ କୁରୁତ, ସ୍ତମ୍ଭ ମେଳନ କର। କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବ। ଦେଖ କ'ଣ କହୁଛି। କହିଲା ଯୋଗଜନ୍ମା, ଯୋଗଜନ୍ମା କ'ଣ? ମହାପୁରୁଷ, ଯୋଗଜନ୍ମା ମହାପୁରୁଷ। ଏଠି ଦେଇ ଦେଖ 2 ନମ୍ବର, ଯୋଗଜନ୍ମା ମହାପୁରୁଷ, ଅଗ୍ନି ତେଜରୂପ, ଘୃତଯୁକ୍ତ ଆହୁତୟ, କରୁଣା ଜାତା ପୀଡ଼ା ଲିୟସୀ। ଏଠି ସେ ଯେଉଁଟା ଟାଣିଲ ଏଠି ସେ ଲେଖିବ ଯୋଗଜନ୍ମା ମହାପୁରୁଷ, ଅଗ୍ନି ତେଜରୂପା, ଘୃତବତା ଆହୁତୟ, କରୁଣା ଦାତା ପୀଡ଼ା ବଳିୟସୀ। ବୁଝିପାରିଲ? ଏଠି ଯେଉଁଟା ସେଠି ଯାହା ଲେଖିଲ ଏଠି କ'ଣ ସେଇଆ ମଧ୍ୟ ଲେଖିବ। ଓକେ, ନେକ୍ସଟ ଆଲୋଚନା କରିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କହୁଛି ମୌଖିକ ପ୍ରଶ୍ନ କହୁଛି, କହିଲା କଥମ ପୃଥିବୀମ୍ ଏକଃ ବିଚିତ୍ର ଗ୍ରହ। ନା ପୃଥିବୀ ଏକ ବିଚିତ୍ର ଗ୍ରହ ଅଟେ ଯେଉଁଠି ଜୀବଜଗତର ବିକାଶ ହେଉଛି। କଥମ କିପରି ପୃଥିବୀ କ'ଣ ବିଚିତ୍ର ଗ୍ରହ ଅଟେ? ନା ପୃଥିବୀ ହେଉଛି ଏକ ବିଚିତ୍ର ଗ୍ରହ ଅଟେ ଯେଉଁଠି ଜୀବଜଗତ କ'ଣ ବିକାଶ ହୋଇପାରିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା କାନି ପଞ୍ଚମହାଭୂତାନି, କିଏ କିଏ ପାଞ୍ଚଟା ମହାଭୂତ? କିଏ କିଏ? ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ। ପୃଥିବୀ ଗୋଟେ, ଜଳ ଗୋଟେ, ବାୟୁ ଗୋଟେ, ଅଗ୍ନି ଗୋଟେ, ଆକାଶ ଗୋଟେ। ଟ୍ରିପଲ୍ I number question, ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ କୁତ୍ର ଜାତଃ? ରାମକୃଷ୍ଣ ପରମହଂସଙ୍କ ଠାରେ। ଆଇଭି ନମ୍ବର କ୍ୱେଶ୍ଚିନ୍, କସ୍ୟାଃ ପ୍ରଦୂଷଣନ ରୋଗାଃ ଜାୟନ୍ତେ? ଜଳ। ଭି ନମ୍ବର, କହ ଅସ୍ମାକಂ ପିତା? ଉତ୍ତର ହେଇଯିବ କ'ଣ? ଆକାଶ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ନିର୍ଦ୍ଦେଶାନୁସାରମ ଉତ୍ତରମ ଲିଖତ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କହିଲା କହ ପିତା, ଉତ୍ତର ଲେଖିବ କ'ଣ? ଆକାଶ ପିତା। କସ୍ୟା ପ୍ରଦୂଷଣନ ରୋଗାଃ ଜାୟନ୍ତେ? କାହା ପ୍ରଦୂଷଣ ରୋଗ ଜାୟନ୍ତେ? ଉତ୍ତର ହେଉଛି ଜଳ। ଟ୍ରିପଲ୍ I number question, ବୃକ୍ଷାଣା ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ଛେଦନେନ ପଦସ୍ୟ ସକରଣ ବିଭକ୍ତି କ'ଣ ହେବ? ଉତ୍ତର ହେଉଛି କ'ଣ? ହେତ ତୃତୀୟା। ପୁନର୍ମରଧାମ ସନ୍ଧିବିଚ୍ଛେଦ କର, ପୁନଃ ଯୁକ୍ତ ଅମରଧାମ। ଦିବ୍ୟ ପୁରୁଷ ସମାସମାନ କ'ଣ ହେବ? ଦିବ୍ୟ ପୁରୁଷ, ଯେଉଁଟାକି ଆମର ଉପପଦ ତତ୍ପୁରୁଷ। ଓକେ, ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.